Morning Rupam.
Very good morning.
ଆଉ ତମେ ଫ୍ରେଶ୍ ହେଇସାରିଲଣି?
ହଁ, ଅଲମୋଷ୍ଟ ରେଡ଼ି ହେଇଗଲାଣି, ବାସ୍ ପୂଜା ପାଇଁ ଡ୍ରେସ୍ ପିନ୍ଧିବା ବାକି ଅଛି।
ଏଇ ଡ୍ରେସଟା ତମେ ପିନ୍ଧିବ ରୂପମ ପୂଜାରେ? ୟାକୁ ନିଶ୍ଚୟ ତାରିଣୀ ଚଏସ୍ କରିଥିବ, ମୁଁ ଠିକ୍ କହିଲି ନା?
ଆଚ୍ଛା, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ? ତମେ ଗୋଟେ କାମ କର, ଯାଅ ଶୀଘ୍ର ରେଡ଼ି ହେଇଯିବ, ହେଲା, ଯାଅ।
ନାଇଁ, ମୁଁ ରେଡ଼ି ହେବାକୁ ଯାଉଥିଲି, ଭାବିଲି ଯେ ତମ ପାଖକୁ ଆସିକି ଟିକେ ଯିବି ବୋଲି, କାଳେ ତମକୁ ମୋ ପାଖରୁ କିଛି ସାହାଯ୍ୟ ଦରକାର ପଡ଼ିବ। ମୁଁ ଠିକ୍ ସମୟରେ ଆସିଛି ନା ରୂପମ?
ନାଇଁ, କିଛି ଦରକାର ନାହିଁ, ଏକଦମ ଠିକ୍ ଅଛି। ତମେ ଗୋଟେ କାମ କର, ତମେ ଯାଅ ପୂଜା ପାଇଁ ରେଡ଼ି ହେଇଯିବ।
ହଁ, ଗୋଟେ ମିନିଟ୍ ରୂପମ।
ଏଇ, ତୋର ସାହସ ତ କମ୍ ନୁହଁ, ମୋ ବିନା ପରମିଶନରେ ତୁ ମୋ କବର୍ଡ ଖୋଲୁଛୁ କେମିତି?
ତୁ ବୋଧେ ଭୁଲି ଯାଉଛୁ ତାରିଣୀ, ଏଇଟା କେବଳ ତୋ କବର୍ଡ ନୁହେଁ, ୟା ଉପରେ ରୂପମଙ୍କର ବି ଅଧିକାର ଅଛି। ରୂପମ, ତମେ ଏଇ ଡ୍ରେସଟା ପିନ୍ଧିବ। ଦେଖ, ଏଇଟା ତମକୁ ବହୁତ ଭଲ ଦେଖାଯିବ। ସୋ ମୁଁ ଚାହୁଁଛି ଯେ ତମେ ଏଇଟା ପୂଜାରେ ପିନ୍ଧ ବୋଲି।
ରୂପମ, କିନ୍ତୁ ଏ କଲର୍ ତ।
ରୂପମ, ତମେ ଜଲ୍ଦି ଯାଅ, ଯାଇକି ରେଡ଼ି ହେଇଯାଅ।
ରୂପମ, ମୁଁ ଜାଣିଛି ଏଇ କଲର୍ ତମର ବିଲକୁଲ ବି ପସନ୍ଦ ନୁହଁ,
କିନ୍ତୁ ମୁଁ କହୁଛି ରୂପମକୁ ଏ ଡ୍ରେସଟା ବହୁତ ଭଲ ମାନିବ, ଆଉ ଯେହେତୁ ମୁଁ ଚଏସ୍ କରିଛି ରୂପମ ଏଇଟା ହିଁ ପିନ୍ଧିବେ।
ରୂପମ ସେଇଟା ପିନ୍ଧିବେନି, ସେ ଏଇଟା ହିଁ ପିନ୍ଧିବେ।
ରୂପମ ସେଇଟା ନୁହେଁ, ରୂପମ ଏଇ ଡ୍ରେସଟା ପିନ୍ଧିବେ।
ଆରେ ମୋହନା, ବୁଝା ପଡୁନି? ମୁଁ ଯୋଉଟା ଚଏସ୍ କରିଛି ସେ ସେଇଟା ହିଁ ପିନ୍ଧିବେ।
ମୁଁ କହୁଛି ରୂପମ ଏଇ ଡ୍ରେସଟା ପିନ୍ଧିବେ। ରୂପମ, ତମେ କୁହ, ତମେ କୋଉ ଡ୍ରେସଟା ପିନ୍ଧିବ? ମୁଁ ଜାଣିଛି ରୂପମ, ଏଇ ଡ୍ରେସଟା ତମକୁ ଭଲ ଲାଗିବ, ଆଉ ରୂପମ ଏଇ ଡ୍ରେସଟା ହିଁ ପିନ୍ଧିବେ।
ରୂପମ ଏଇଟା ହିଁ ପିନ୍ଧିବେ।
ତୁ ଭୁଲ କହୁଛୁ ତାରିଣୀ, ରୂପମକୁ ଏ ଡ୍ରେସ୍ ବହୁତ ଭଲ ମାନିବ, ଆଉ ମୁଁ ଯେହେତୁ ଚଏସ୍ କରିଛି ରୂପମ ଏଇଟା ହିଁ ପିନ୍ଧିବେ। ରୂପମ, ମୁଁ ଠିକ କହିଲି ନା?
ନାଇଁ ରୂପମ, ତମେ ମୁଁ ଯୋଉଟା ଚଏସ୍ କରିଛି ସେଇଟା ପିନ୍ଧିବ, ଆଉ ଏଇଟା ତୁମ ଫେଭରେଟ୍ କଲର୍ ବି।
କିନ୍ତୁ ଏ କଲର ତମକୁ ବେଶୀ ଭଲ ମାନିବ ରୂପମ, ମୁଁ ସତ କହୁଛି, ଏଥିରେ ତମେ ବହୁତ ଭଲ ଦେଖାଯିବ, ତମେ ଏଇଟା ହିଁ ପିନ୍ଧିବ।
ବିଲକୁଲ ନୁହଁ ରୂପମ, ତମେ ଏଇଟା ହିଁ ପିନ୍ଧିବ।
ବାସ୍, ଚୁପ୍ ରୁହ ଦି ଜଣ। ସକାଳେ ମୁଁ ତମକୁ କ'ଣ କହିଥିଲି କିଛି ମନେ ନାହିଁ? ଭୁଲି ଯାଇଛ ସବୁ? ଏଇଟା ମୁଁ ପିନ୍ଧିବି। କ'ଣ ପାଇଁ ପିନ୍ଧିବି ସେଇଟା ବୋଧହୁଏ ତମେ ଭଲ ଭାବରେ ଜାଣିଛ।
ଏବେ ବୁଝିଗଲ ତ ତାରିଣୀ, ରୂପମଙ୍କ ପାଖରେ ତୋ ଔକାତ କ'ଣ? ବାସ୍, ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୋ ଖୁସିକୁ ତୋ ପାଖରୁ ଏମିତି ଛଡ଼େଇ ନେଇଯିବି। ଆଉ ତୋର ସେ ଯୋଉ ଏକ୍ସଟ୍ରା ଚାରିଟା ଆଖି, ଚାରିଟା ହାତ, ମାନେ ତୋର ସେ ଯୋଉ ମେଞ୍ଚଡ଼ ଛୁଆ ଦିଟା, ସେମାନେ ବି ତତେ କିଛି ବି ସାହାଯ୍ୟ କରିପାରିବେନି।
ତୁ ଯେତେ ଯାହା କହିଲେ ବି, ଯେତେ ଯାହା କଲେ ବି, ତୁ ଗୋଟେ କଥା ଭୁଲି ଯାଉଛୁ ମୋହନା, ରୂପ ମୋ ସହିତ ମୋ ରୁମ୍ରେ ରହୁଛନ୍ତି। ଆଉ ଏ ଖୁସିକୁ ତୁ ମୋଠୁ କେବେ ବି ଛଡ଼େଇ ନେଇପାରିବୁନୁ। କ'ଣ ହେଲା, ନିଜ ଓକାତ ମନେ ପଡ଼ିଗଲା?
ଏତେ ଖୁସି ହେବା ତୋର କିଛି ଦରକାର ନାହିଁ। ଏ ସୁଯୋଗ ତୁ ତ ପ୍ରେମ ଭଲ ପାଇବା ଯୋଗୁଁ ଜମା ବି ପାଇନୁ। ଏଇଟା କେବଳ ଗୋଟେ ବାଧ୍ୟ ବାଧକତାରେ ରୂପମ ଆସିକି ତୋ ରୁମ୍ରେ ରହୁଛନ୍ତି। ତେଣୁ ପ୍ରେମ ଭଲ ପାଇବା ଦେଇକି ତୁ ସମସ୍ତଙ୍କୁ ନିଜର କରିପାରିବୁ ବୋଲି ତୋ ମନରେ ଯୋଉ ଗର୍ବ ଥିଲା, ତାରିଣୀ, ତୋର ସେ ଅହଙ୍କାର ଆଉ କାମ କରୁନି। କିନ୍ତୁ ହଁ, ତୁ ଏମିତି ସବୁ କରିବା ଦ୍ୱାରା ନା ମତେ କିନ୍ତୁ ଗୋଟେ ବହୁତ ବଡ଼ ଫାଇଦା ହେଇଛି। କ'ଣ ଜାଣିଛୁ? ଏସବୁ ପରେ ନା ଜେଜେମା ଆଉ ରୂପମଙ୍କ ମନରେ ମୋ ପାଇଁ ଭଲ ପାଇବା ଆଉ ସହାନୁଭୂତି ଆହୁରି ବଢ଼ିଯାଇଛି। ତୋତେ ମୁଁ ଆଗରୁ କହିଥିଲି ଆଉ ଏବେ ଆଉଥରେ କହୁଛି, ପ୍ରେମ ଭଲ ପାଇବା ଦେଇକି ସବୁ ଜିନିଷକୁ ପାଇ ହେବନି ତାରିଣୀ। ବେଳେବେଳେ କିଛି ପାଇବା ପାଇଁ ବୁଦ୍ଧି ଖଟେଇବାକୁ ପଡ଼େ, ଠିକ୍ ମୋ ଭଳିଆ। ଦେଖ, ରୂପମକୁ ତୁ କେତେ ଭଲ ପାଉଛୁ, ହେଲେ ପୂଜାରେ ରୂପମଙ୍କ ସହିତ ମିଶିକି ଆଳତି କରିବ କିଏ? ମୋ ସହିତ।
ବହୁତ ମନ କରୁଛି ନା ସେ ଫୁଲେ ଆଣ୍ଟି ମାଙ୍କୁ ନିଚା ଦେଖେଇବ ବୋଲି। କ'ଣ ନା ବାପାଙ୍କ ସାଙ୍ଗରେ ମିଶିକି ଶ୍ରୀ ଗଣେଶଙ୍କର ଆଳତି କରିବ। ଆମେ ବି ଦେଖିବା ବୀର, ସିଏ ଜିତୁଛି ନା ଆମେ।
ଚାଲ ତାରିଣୀ, ଆମେ ଗୋଟେ କାମ କରିବା। ସେ ଫୁଲି ଆଣ୍ଟିର ଯେତେ ଡ୍ରେସ୍ ଆଉ ଶାଢ଼ୀ ଅଛି ତାକୁ ବାହାରେ କୋଉ ଜାଗା ଗୋଟେ ଦେଖି ତାକୁ ଫୋପାଡ଼ି ଦେବା। ଆଉ ସିନା ତାର ଡ୍ରେସ୍ ଥିଲେ ସେ ପିନ୍ଧିକି ପୂଜାକୁ ଯିବ ନା ଆଉ ଆଳତି କରିବ। ମତେ ଲାଗୁଛି ବୋଧେ କିଛି ଆଇଡ଼ିଆଟା ଭୁଲ ହେଲା।
ଭୁଲ ନୁହେଁ, ବହୁତ ବଡ଼ ଭୁଲ ହେଲା ବୀର। କାହିଁକି ନା ଏ ଆଇଡ଼ିଆଟା ଗଲା ଥର ଆପ୍ଲାଏ କରିଥିଲେ ବାପାଙ୍କ ସାଙ୍ଗରେ ଲଙ୍ଗ ଡ୍ରାଇଭ୍ ଯିବ ବୋଲି, ଆମେ ତା ଡ୍ରେସ୍ କାଟିମୁଟି ଫୋପାଡ଼ି ଦେଇଥିଲେ। ତେଣୁ ଏଥର ଆମେ ପୁଣି ଯଦି ସେମ୍ ଆଇଡ଼ିଆ ଆପ୍ଲାଏ କରିବା ନା, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଧରା ପଡ଼ିଯିବା।
ଠିକ୍ କହିଛୁ। ଏବେ ଆସିବ ମଜା।
ହଁ ବି, ସେ ଫୁଲେ ଆଣ୍ଟି ତ ଆଜି ଠିକ୍ ପାନେ ଚାଖିବ। କିନ୍ତୁ ତାରା ସେ ତ ଭିତରେ ଅଛି, ସେ ଯଦି ଧରା ପଡ଼ିଯାଏ ତାହେଲେ?
ତୁ ତାରା ପାଇଁ ଟେନସନ୍ ହଉଛୁ? ସେ ଚଣ୍ଡୀ କେବେ ବି ଧରା ପଡ଼ିବନି। ସରି ସରି, ମୋ କହିବାର ମାନେ ଥିଲା ତାରା କେବେ ବି ଧରା ପଡ଼ିବନି। ତୁ ଜମା ଟେନସନ୍ ନେନି, ବରଂ ସିଏ ସେ ରୁମ୍ରେ ଅଛି ମାନେ ଭାବ ସେ ଫୁଲିଆଣ୍ଟିର ଅବସ୍ଥା କେମିତି ହେଉଥିବ।
ଆଜି ତ ସେ ଫୁଲେ ଆଣ୍ଟି ଠିକ୍ ପାନେ ପାଇବ।
ହଁ।
ଚାଲ।
ମାମା, ଫ୍ରୁଟ୍ ସାଲାଡ଼ ଅଛି କି? ଫ୍ରୁଟ୍ ସାଲାଡ଼ ଅଛି କି?
ତମମାନେ ଟିକେ ୱେଟ୍ କର, ମୁଁ ତିଆରି କରି ଦେଇଦେଉଛି। ତମେ ରେଡ଼ି ହେଇସାରିଲଣି?
ହଁ ଖୁଡ଼ି, ଆମେ କେତେବେଳୁ ରେଡ଼ି ହେଇସାରିଲୁଣି।
ଯାହା ହଉ ଭଲ ହେଲା, ତମମାନେ ରେଡ଼ି ହେଇକି ତଳକୁ ପଳେଇ ଆସିଲଣି। ଆଚ୍ଛା, ତାରା କୁଆଡ଼େ ଗଲା?
ଖୁଡ଼ି, ତାରା ରେଡ଼ି ହେଉଛି, ଆଉ ଟିକେ ସମୟ ପରେ ସିଏ ବି ଚାଲି ଆସିବ।
ଆଚ୍ଛା, ତମମାନେ ସବୁ ଏତେ ଜଲ୍ଦି ରେଡ଼ି ହେଇଗଲଣି? ରେଡ଼ି ହେଇକି ତମମାନେ କରୁଥିଲ କ'ଣ?
ନାଇଁ, ଆମେ ଆଉ କ'ଣ କରିବୁ, ଏମିତି ବୁଲି ବୁଲି ଖେଳୁଥିଲୁ ଆଉ।
ଖୁଡ଼ି, କ'ଣ ହେଇଛି ତମର?
ମାନେ?
ମାନେ ଆମେ ଯେତେବେଳୁ ଏଠୁ ଆସିଲୁଣି, ଆମେ ଦେଖୁଛୁ ତମେ ଆମ ସହିତ କଥା ହଉଛ ସିନା, କିନ୍ତୁ ତମର ମନ ଦୁଃଖ ଅଛି।
ନାଇଁ ରେ ମା, ସେମିତି କିଛି ବି ହେଇନି। ତମମାନେ ସେସବୁ ବୁଝି ବି ପାରିବନି।
କିନ୍ତୁ ଆମେ ଜାଣିଛୁ ପାପା ଆଉ ଫୁଲେ ଆଣ୍ଟି ମିଶିକି ଆଳତି କରିବା କଥା ଚିନ୍ତା କରୁଛ ନା, ସେଇଥିପାଇଁ ତମ ମନ ଦୁଃଖ ଅଛି ନା?
ତମମାନେ ଯଦି ସେସବୁ ଜାଣି ସାରିଲଣି, ତାହେଲେ ଲୁଚେଇକି ଲାଭ ବି କ'ଣ? କେତେ ଭଲ ହେଇଥାନ୍ତା ନା, ଅପା ଆଉ ଭାଇ ଶ୍ରୀ ଗଣେଶଙ୍କର ଆଳତି କରିଥାନ୍ତେ। ଏଇଟା ତ ହେଉଛି ନିୟମ। କିନ୍ତୁ କ'ଣ ହେଲା? ଏସବୁ ଯାହା ବି କିଛି ହେଉଛି, କ'ଣ ଠିକ୍ ହେଉଛି?
ଯଦି ତମକୁ ଏସବୁ ଠିକ୍ ଲାଗୁନି, ତାହେଲେ ଏଇଟା ହବନି।
ହବନି ମାନେ?
ନାଇଁ, ମାନେ ଏମିତି କହିଦେଲି ଆଉ।
ଏଇ, ତମମାନେ କିଛି ଦୁଷ୍ଟାମି କରିନ ତ? କିଛି ପ୍ଲାନିଂ କରିନ ତ ତମମାନେ?
ନାଇଁ ଖୁଡ଼ି, ଆମେ କ'ଣ କଲୁ? ଆମେ ତ ତମ ସାମ୍ନାରେ ଠିଆ ହେଇଛୁ।
ହଁ, ଆମେ କେତେବେଳେ କ'ଣ ପ୍ଲାନିଂ କଲୁ? କିଛି ତ କ'ଣ, ଏଇଠି ହେଇଛୁ।
ଆଚ୍ଛା, ତାରା କୁଆଡ଼େ ଗଲା? ବୀର ତାରିଣୀ, ମୁଁ ତମକୁ ପରା ପଚାରୁଛି, କ'ଣ ତାରା କୁଆଡ଼େ ଗଲା?
ଯୋଉଠି ରହିବା କଥା ସେ ଯାଇକି ସେଇଠି ଅଛି ଖୁଡ଼ି।
ଏ ସାମ୍ପୁରେ ଆଜି ଏତେ ଫେଣ କ'ଣ ହଉଛି? ମୁଁ ତ ଏତେ ଟିକେ ନାକୁ ସାମ୍ପୁ ଲଗେଇଥିଲି ମୁଣ୍ଡରେ। ଓ, ଏଇଟା ନିଶ୍ଚୟ ବହୁତ ଭଲ ସାମ୍ପୁ ହେଇଥିବ, ସେଥିପାଇଁ ଏତେ ଫେଣ ହଉଛି।
ଇଏ ମୋ ସହିତ ଏମିତି କଣ ହଉଛି? କି ସାମ୍ପୁରେ ଏମିତି ଫେଣ କରୁଛ ବହୁତ ମୋ ଆଖି। ଏ ଭଗବାନ, ଏ ସାମ୍ପୁ ପାଇଁ ଆଜି ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ଓଫ, ଏ ଫେଣ ଜମା ବି ହେଲେ କମୁନି। ପୂଜା ପାଇଁ ପୁଣି ଲେଟ୍ ହେଇଯାଉଛି। ମତେ ପୁଣି ରେଡି ହେଇକି ଯାଇକି ପୂଜାରେ ପହଞ୍ଚିବାକୁ ପଡ଼ିବ। ମୁଁ କଣ କରିବି?